ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର, ଖୁବ୍ ଶୀଘ୍ର ବିବାହ କରିବାକୁ ପଡ଼ିବ। ଜାଣନ୍ତୁ ରାୟବରେଲିରେ କାହିଁକି ଏମିତି କହିଲେ ରାହୁଲ ଗାନ୍ଧୀ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ରାୟବରେଲିରେ ପହଞ୍ଚିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି। ଜନସଭା ସମ୍ବୋଧନ କରିବା ପରେ ରାୟବରେଲିରେ ଭିନ୍ନ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ରାହୁଲ ଗାନ୍ଧୀଙ୍କ ସମ୍ବୋଧନ ପରେ ଜନସଭା ଭିତରୁ କିଛି ଲୋକ ପ୍ରଶ୍ନ ପଚାରିବା ଆରମ୍ଭ କରିଥିଲେ। ରାହୁଲ କେବେ ବାହା ହେବେ ବୋଲି ପ୍ରଶ୍ନ କରିଥିଲେ ଲୋକେ। ଲୋକଙ୍କର ଏହିଭଳି କଥାବାର୍ତ୍ତା ଦେଖି ରାହୁଲ ତାଜୁବ ହୋଇଯାଇଥିଲେ। ଲୋକଙ୍କର ଏହି ପ୍ରଶ୍ନ ବେଳେ ରାହୁଲଙ୍କ କାନରେ ବାଜିଲା, ଯେତେବେଳେ ହସିବା ସହ କହିଥିଲେ, ଖୁବ୍ ଶୀଘ୍ର ବିବାହ କରିବାକୁ ପଡ଼ିବ। ଚଳିତ ଥର ରାହୁଲ ଗାନ୍ଧୀ ୱାୟନାଡ ଆସନ ସହ ରାୟବରେଲି ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ୱାୟନାଡ ଆସନ ପାଇଁ ପୂର୍ବରୁ ମଇଦାନ ଶେଷ ହୋଇଥିବା ବେଳେ ଏବେ ରାୟବରେଲିରେ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ହୋଇଛନ୍ତି। ଏହି ଆସନରେ ଆସନ୍ତା 20 ତାରିଖରେ ନିର୍ବାଚନ ହେବାକୁ ଯାଉଛି। ଅନ୍ୟପଟେ ଭଲ ଭାଇ ରାହୁଲ ଗାନ୍ଧୀଙ୍କ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ଭଉଣୀ ପ୍ରିୟଙ୍କା ଗାନ୍ଧୀ। ଗାଁ ଗାଁ ବୁଲି ରାହୁଲଙ୍କ ପାଇଁ ପ୍ରଚାର କରୁଛନ୍ତି। ଅନ୍ୟପଟେ ରାହୁଲ ଗାନ୍ଧୀ ଆଜି ରାୟବରେଲିରୁ ବିଜେପିକୁ ଜୋରଦାର ଟାର୍ଗେଟ କରିଛନ୍ତି। ପ୍ରସଙ୍ଗ ଉଠାଇ ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘେରିଛନ୍ତି ରାହୁଲ ଗାନ୍ଧୀ। ଲୋକମାନଙ୍କର ଏହିଭଳି ପ୍ରଶ୍ନ ଶୁଣି ରାହୁଲ ଚୁପ୍ ହୋଇଯାଇଥିଲେ, କହିଥିଲେ ସମୟକୁ ଅପେକ୍ଷା କରନ୍ତୁ।